ମାଟି ତଳୁ ବାହାରୁଛି ମୂଲ୍ୟବାନ ରତ୍ନପଥର। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ କିଭଳି ଭାବେ ଲୋକଙ୍କର ସେଠି ଭିଡ଼ ଜମିଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ସରଦାପାଲି ଗ୍ରାମରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଏ ଖବର ଯେତେବେଳେ ପ୍ରଚାର ହେଉଛି, ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ 144 ଧାରା ଜାରି କରାଯାଉଛି। ତା ସହିତ ସେ ଅଞ୍ଚଳରେ ନାଲି ଫିତା ବାନ୍ଧି ଦିଆଯାଇଛି। ପୁରାପୁରି ଅଞ୍ଚଳକୁ ପ୍ରଶାସନ ତାର କବ୍ଜାକୁ ନେଇସାରିଛି। ସାଧାରଣ ଲୋକଙ୍କର ଅନୁପ୍ରବେଶ ଉପରେ ରୋକ ଲଗାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏହି ରତ୍ନପଥର ଗୁଡ଼ିକର ଯାଞ୍ଚ ମଧ୍ୟ କରାଯିବ। ପ୍ରକୃତରେ ଏହା କେତେ ଦୁର୍ଲଭ, ତାହା ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ତେବେ ବଡ଼ କଥା ହେଉଛି କି ଯାଞ୍ଚ କରିବା ପରେ ଏହା କେଉଁ ପ୍ରକାରର ରତ୍ନପଥର, ତାହା ମଧ୍ୟ ସ୍ପଷ୍ଟ ହେବ। ଯେତେବେଳେ ବନ୍ଧ ଖନନ କରାଯାଉଛି, ସେହି ସମୟରେ ଏହି ମୂଲ୍ୟବାନ ରତ୍ନପଥର ଗୁଡ଼ିକ ମିଳିଛି। ସୂଚନା ମୁତାବକ, ବୌଦ୍ଧ ବ୍ଲକ ପକ୍ଷରୁ ସରଧାପାଲି ଗ୍ରାମରେ ମନରେଗା ଯୋଜନାରେ ବନ୍ଧ ଖନନ କରାଯାଉଥିଲା। ଠିକ୍ ସେହି ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାରର ରତ୍ନପଥର ଦେଖିବାକୁ ପାଇଥିଲେ। ଏ ଖବର ଯେତେବେଳେ ପ୍ରଚାର ହେଇଯାଉଛି, ସେତେବେଳେ ରତ୍ନପଥର ଖୋଜିବା ପାଇଁ ବା ଖୋଳିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ରତ୍ନପଥର, ଯାହାକି ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ବା ଏହି ମୂଲ୍ୟବାନ ରତ୍ନପଥର ଗୁଡ଼ିକୁ ଯେଉଁ ଖନନ କରାଯାଇଛି, ସେଥିରୁ ଏହି ରତ୍ନପଥର ଗୁଡ଼ିକ ମାଟି ତଳୁ ବାହାରିଛି। ଏ ଖବର ଯେତେବେଳେ ପ୍ରଚାର ହେଉଛି, ସେତେବେଳେ ଶହ ଶହ ସଂଖ୍ୟାରେ ଲୋକ ସେଠାକୁ ମାଡ଼ି ଆସୁଛନ୍ତି, ଖୋଜାଖୋଜି କରୁଛନ୍ତି, ଖୋଳାଖୋଳି କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିମାନେ ସେ ଅଞ୍ଚଳର, ସେମାନେ ସେ ଅଞ୍ଚଳକୁ ନିଜ କବ୍ଜାକୁ ପ୍ରଥମେ ନେଇଛନ୍ତି। ତାଙ୍କର ବିଶ୍ୱସ୍ତ ଲୋକଙ୍କୁ ସେଠାକୁ ଛାଡୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଏ ଖବର ପୁରା ଅଞ୍ଚଳରେ ପ୍ରକଟ ହେଉଛି, ସେତେବେଳେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛି, ପୁରା ଅଞ୍ଚଳକୁ ନିଜ କବ୍ଜାକୁ ନେଉଛି। ନାଲି ଫିତା ବନ୍ଧାଯାଇ ଅଞ୍ଚଳକୁ କବ୍ଜା କରାଯାଇଛି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି, କାରଣ ଇଏ ହେଉଛି ମୂଲ୍ୟବାନ ପଥର। ସାଇଣ୍ଟିଫିକ୍ ଟିମ୍ ଯେହେତୁ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ଏହି ପଥରର ଯାଞ୍ଚ କରାଯିବ, ଏହା ପ୍ରକୃତରେ କେଉଁ ପ୍ରକାରର ରତ୍ନପଥର ଯାଞ୍ଚ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ରତ୍ନପଥରର ଯାଞ୍ଚ କରିବା ପରେ ଏହା କେଉଁ ପ୍ରକାରର ରତ୍ନପଥର, ତାହା ସ୍ପଷ୍ଟ ହୋଇଯିବ। ତଥାପି ସ୍ଥାନୀୟ ଲୋକମାନେ କହୁଛନ୍ତି କି ତୁରନ୍ତ ଏହାର ଯାଞ୍ଚ କରାଯାଉ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
କ'ଣ କ'ଣ ପଥର ବାହାରୁଛି, କି ପ୍ରକାର ପଥର, ଦୁର୍ଲଭ ଆମର ମୂଲ୍ୟବାନ ପଥର ବାହାରୁଛି, ତାକୁ ତନଖି କରିକି ସେଇ ଜାଗାଟାକୁ ସିଲ୍ କରିକି ରଖିବା କଥା। ଏବଂ ଯଦି ଆମର ବାହାରୁଛି, ଆଖପାଖ ସବୁ ଗାଁର ଲୋକମାନେ ମଧ୍ୟ ଏଥିରେ ସାମିଲ ରହୁଛନ୍ତି। MGNREGSରେ କାମରେ ଏଇଟା ବାହାରିଛି ବୋଲି ଇଏ ହେଉଛି, ମାନେ ଅଭିଯୋଗଟେ ଆସୁଛି। ପ୍ରଶାସନର ଗୁରୁଦାୟିତ୍ୱ ରହୁଛି ସେ ଜାଗାକୁ ଯାଇକି ଏଇଟାର ସତ୍ୟାସତ୍ୟ ଜାଣିବା ଦରକାର।
ବିଭିନ୍ନ ସମୟରେ ଆମେ ଖବର ସଂଗ୍ରହ କରିଥାଉ ଏବଂ କିଭଳି ଭାବରେ ଖବର ଆସିଥାଏ କି ନଦୀର ଅବବାହିକାରେ ଏଭଳି ପଥର ଦେଖିବାକୁ ମିଳିଥାଏ, ଯାହାର ମୂଲ୍ୟ ବହୁ ଅଧିକ ରହିଥାଏ ବା ମୂଲ୍ୟବାନ ରହିଥାଏ। ତେବେ ବର୍ତ୍ତମାନ ସମୟରେ ବୌଦ୍ଧରୁ ଏହି ଖବରଟି ସାମ୍ନାକୁ ଆସୁଛି। ଆପଣଙ୍କ ଉପରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମାଟି ତଳୁ ଏହି ମୂଲ୍ୟବାନ ରତ୍ନ ପଥର ବାହାରିଛି। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ସରଥାପାଲି ଗ୍ରାମରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ଘଟଣା ପ୍ରଚାର ଯେତେବେଳେ ହେଇଯାଉଛି, ସେତେବେଳେ ଶହ ଶହ ସଂଖ୍ୟାରେ ଲୋକମାନେ ସେଠି ପହଞ୍ଚୁଛନ୍ତି, ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ଯେତେବେଳେ ଘଟଣା ବାବଦରେ ଜାଣୁଛି, ସେତେବେଳେ ପୁରାପୁରି ଅଞ୍ଚଳକୁ ପ୍ରଶାସନ ନିଜ କବ୍ଜାକୁ ନେଇଯାଉଛି ଏବଂ ତା ସହିତ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରାକୁ ଜାରି କରାଯାଉଛି। ବର୍ତ୍ତମାନ ପୁରାପୁରି ଘଟଣା ପ୍ରଶାସନ ନଜରରେ ରହୁଛି। ପୁରା ଅଞ୍ଚଳକୁ ନାଲି ଫିତା ବନ୍ଧାଯାଇ ଆବଦ୍ଧ କରି ରଖାଯାଇଛି। ରତ୍ନପଥରର ଯାଞ୍ଚ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ବେଳେ ଶ୍ରମିକମାନେ ଏହି ରତ୍ନପଥରର ସନ୍ଧାନ ପାଇଥିଲେ। ତେବେ ଯାଞ୍ଚ କରାଯିବା ପରେ ଜଣାପଡ଼ିବ ଏହା କେଉଁ ପ୍ରକାରର ରତ୍ନପଥର। ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଲେଖିକା, ବୌଦ୍ଧର ସରଥାପାଲି ଗ୍ରାମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏହି ରତ୍ନପଥରକୁ ନେଇ, କାରଣ ଯେତେବେଳେ ଶ୍ରମିକମାନେ ବନ୍ଧ ଖନନ କରୁଛନ୍ତି ଏବଂ ସେହି ସମୟରେ ଏହି ରତ୍ନପଥରର ସନ୍ଧାନ ପାଉଛନ୍ତି, ପରବର୍ତ୍ତୀ ସମୟରେ ଖବର ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଭିଡ଼ ଜମାଉଛନ୍ତି। ସେମାନେ ମଧ୍ୟ ରତ୍ନପଥର ଖୋଜିବା ପାଇଁ ଖୋଳାଖୋଳି ଆରମ୍ଭ କରୁଛନ୍ତି। ଅନେକ ବ୍ୟକ୍ତି ଏହି ରତ୍ନପଥର ମଧ୍ୟ ପାଇଛନ୍ତି। ତେବେ ପ୍ରଶାସନ ଯେତେବେଳେ ବାବଦରେ ଜାଣୁଛି, ଘଟଣାସ୍ଥଳରେ ଆସି ପହଞ୍ଚୁଛି, 144 ଧାରା ଜାରି କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଏହି ଯେଉଁ ରତ୍ନପଥର କଥା କୁହାଯାଉଛି, ଏହା କେଉଁ ପ୍ରକାରର ରତ୍ନପଥର, ଏହାକୁ ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କ'ଣ ରହୁଛି ଆଉ ଅପଡେଟ୍ ସୂଚନା ଏ ବାବଦରେ? କାରଣ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି। ଅଲେଖିକା।
ଦେଖନ୍ତୁ ସୌମ୍ୟା, ଯାହା ଆମକୁ ସୂଚନା ମିଳିଥିଲା ଯେ ବହୁତ ଦିନ ହେଲାଣି ସେଠି ମନରେଗାର କାମ ଚାଲିଥିଲା, ମାନେ ବୌଦ୍ଧ ଜିଲ୍ଲାର ସର୍ଦ୍ଦାପାଲି ଗ୍ରାମରେ ମନରେଗା ଯୋଜନା ଅଣ୍ଡରରେ ବନ୍ଧର ଖନନ କାମ ଚାଲିଥିଲା। ତ ଯେତେବେଳେ କିଛିଟା ଶ୍ରମିକ ମାନେ ମାଟି ଖୋଳୁଥିଲେ, ସେ ସମୟରେ ଶ୍ରମିକ ମାନେ କିଛିଟା ରତ୍ନ ପଥର ଚମକିବାଟା ଦେଖିଲେ। ଆଉ ହଠାତ୍ ଯେତେବେଳେ ସେମାନେ ପାଇଲେ, ସେମାନେ ତିନି ଜଣ ଲୋକଙ୍କୁ ପଚାରିଥିଲେ। ଆଉ ପଚାରିଲା ପରେ ଯେତେବେଳେ ସେମାନେ ଜାଣିଲେ ଯେ ଏଇଟା ମୂଲ୍ୟବାନ ରତ୍ନ ପଥର, ତାପରେ ସେ ଗାଁ ସାରା ପୁଣି ସେ ଖବରଟା ପ୍ରଚାର ପ୍ରସାର ହେଲା। ଗାଁ ଲୋକମାନେ ତାପରେ ରତ୍ନପଥର ଖୋଜିବାରେ ସେ ବନ୍ଧକୁ ଖୋଳିବାରେ ଲାଗି ପଡିଲେ। ତା ସାଙ୍ଗ ପାଖ ଆଖ ଲୋକର ଗାଁ ମଧ୍ୟ ଯେତେବେଳେ ଖବର ପାଇଲେ, ସେମାନେ ମଧ୍ୟ ଆସିକି ଖୋଳାଖୋଳି କାମ କରିଥିଲେ ଏବଂ ବହୁତ ଲୋକ ମଧ୍ୟ ସେ ରତ୍ନପଥର ପାଇଛନ୍ତି ବି। ଆଉ ସେମାନେ ମଧ୍ୟ ବିକ୍ରି କରିକି ଏବେ କିଏ ଲକ୍ଷେ ଟଙ୍କା ପାଇଛି, କିଏ 12,000, କିଏ 15,000 ମଧ୍ୟ ବିକ୍ରି କରି ସାରିଛନ୍ତି। ଯେତେବେଳେ ଏଇ ଖବରଟି ପ୍ରଶାସନ ପାଖକୁ ପହଞ୍ଚିଲା, ସେତେବେଳେ ପ୍ରଶାସନ ବିଡିଓ ସାଙ୍ଗେ ସାଙ୍ଗେ ସେ ସ୍ଥଳକୁ ଯାଇକି ପହଞ୍ଚିଥିଲେ ଏବଂ ସେଠି 144 ଧାରା ମଧ୍ୟ ଏବେ ବି ଲାଗିଛି ସେଠି। ତାପରେ ସାଇଣ୍ଟିଫିକ ଟିମ୍ ଅନୁସନ୍ଧାନ କରିବା ପାଇଁ ଫୁଲବାଣୀରୁ ପହଞ୍ଚି ସାରିଛନ୍ତି। ଆଉ ଯେତେବେଳେ ଯାଏଁ ଅନୁସନ୍ଧାନ ନ ସରିଛି, ସେତେବେଳେ ଯାଏଁ ସେଠି 144 ଧାରା ଲାଗୁ ରହିଥିବା ବର୍ତ୍ତମାନ ସୂଚନା ମିଳିଛି। ଯେହେତୁ ସେଟା ଗୋଟେ ଉପାନ୍ତ ଜାଗା, ତ ସେଠି କଣ ପାଇଁ କଣ ସେଥିରେ ଖଣି ଅଛି ନା ରତ୍ନ ପଥର କେମିତି ଆସୁଛି, କେମିତି ବାହାରିଲା, ତାର ଅନୁସନ୍ଧାନ କରିବା ବର୍ତ୍ତମାନ ନିହାତି ଜରୁରୀ ହେଇପଡିଛି ସୌମ୍ୟା।
ନିହାତି ରୂପେ ଅଲେଖିକା, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଏବଂ ଏହି ରତ୍ନପଥର ଗୁଡ଼ିକର ଯାଞ୍ଚ କରାଯିବ, ପ୍ରକୃତରେ ଏହା କେଉଁ ପ୍ରକାରର ରତ୍ନପଥର। କିନ୍ତୁ ଯେଉଁ ସୂଚନା ଆପଣ ରଖୁଥିଲେ, ଏହି ରତ୍ନପଥର ଗୁଡ଼ିକୁ ମଧ୍ୟ ବିକ୍ରି କରାଯାଇଛି। କିଏ 1 ଲକ୍ଷ ଟଙ୍କା ପାଇଛି ରତ୍ନପଥର ବିକ୍ରି କରି, କିଏ 12,000, କିଏ 15,000। ତେବେ ଏହି ରତ୍ନପଥର ବିଶେଷ ଭାବରେ ସେମାନେ କାହାକୁ ବିକ୍ରି କରିଛନ୍ତି ଏବଂ ଯେଉଁମାନଙ୍କୁ ବିକ୍ରି କରିଛନ୍ତି ସେମାନେ କେମିତି ଜାଣିଛନ୍ତି ଏହାର ମାନ ଏତେ ଅଧିକ କେମିତି ରହୁଛି ବା ଏତେ ଭଲ ମାନର ଏହି ରତ୍ନପଥର, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସୁଛି? ମୁଖ୍ୟତଃ ଯେଉଁ ଗ୍ରାମବାସୀମାନେ ଏହି ରତ୍ନପଥରକୁ ପାଇଛନ୍ତି, ସେମାନେ ବିକ୍ରି କରିଛନ୍ତି, କାହାକୁ ବିକ୍ରି କରିଛନ୍ତି ଏବଂ ସେମାନେ କେମିତି ଜାଣିଛନ୍ତି ଏହା ଉନ୍ନତ ମାନର ରତ୍ନପଥର?
ନିହାତି ଭାବରେ ଯେତେବେଳେ ଲୋକମାନେ ରତ୍ନପଥର ପାଇଥିଲେ, ସେମାନେ ଯେତେବେଳେ ମୂଲ୍ୟବାନ ବୋଲି ଜାଣିଲେ, ଯେହେତୁ ଆଗରୁ ଲୋକମାନେ ସବୁ ଦେଖିଥିବେ, ଜାଣିଥିବେ ସେମାନେ ସବୁ। ଏବେ ବର୍ତ୍ତମାନ ଯାଏ ପୋଲିସର ଅନୁସନ୍ଧାନ ସରିନାହିଁ, ତ ସେମାନେ କାହାକୁ ବିକ୍ରି କରିଛନ୍ତି, କୋଉଠୁ କଣ କରିଛନ୍ତି, ତାହା ସୂଚନା ଆମେ ପାଇନାହୁଁ। ଖାଲି ସେମାନେ ବିକ୍ରି କରିଛନ୍ତି ବୋଲି ଯାହା ଆମକୁ ବର୍ତ୍ତମାନ ସୂଚନା ମିଳିଛି। ଆଉ ଲୋକମାନେ ମଧ୍ୟ ବହୁତ ଜଣ ସେଠୁ ପାଇଛନ୍ତି ବର୍ତ୍ତମାନ, ମାନେ କିଏ ଶହେ ଶହେଟା ଖଣ୍ଡେ ପାଇଥିବେ ସେଠୁ। ଅନେକ ଲୋକ ବିଭିନ୍ନ ପ୍ରକାର ରତ୍ନ ମଧ୍ୟ ପାଇଥିଲେ, ଲକ୍ଷାଧିକ ଟଙ୍କାର ବିକ୍ରି କରିଥିଲେ। ତେବେ ଉକ୍ତ ସ୍ଥାନକୁ ବହୁ ଜଣ କବ୍ଜା କରିବା ପାଇଁ ବି ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଶାସନ ପହଞ୍ଚିଲା ପରେ ସେଠି 144 ଧାରା ଲଗାଇଲା ପରେ ତାପରେ ଲୋକମାନଙ୍କୁ ସେଠୁ ହଟା ହେଇଥିଲା। ଆଉ ଏବେ ସାଧାରଣ ଲୋକଙ୍କୁ ସେଠୁ ଯିବା ପାଇଁ ନିଷେଧ ମଧ୍ୟ କରାହେଇଛି।
ଅଲେଖିକା, ସାଧାରଣ ଲୋକଙ୍କୁ ସେଠି ଯିବା ପାଇଁ ନିଷେଧ କରାଯାଇଛି, ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ କେତେ ପରିମାଣର ଏହି ରତ୍ନପଥର ବର୍ତ୍ତମାନ ସମୟରେ ମାଟି ତଳୁ ବାହାରିଛି, ଏ ବାବଦରେ କ'ଣ ରିପୋର୍ଟ ଆସୁଛି?
ଯେହେତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଏବେ ସନ୍ଧ୍ୟା ପାଖାପାଖି ହିଁ ପହଞ୍ଚିଛନ୍ତି, ତ ପୁରାପୁରି ଆମକୁ ଡିଟେଲ ମିଳିନାହିଁ। ତ କିନ୍ତୁ ଯେତିକି ବି ମିଳିଛି, ଲୋକମାନେ ଖୋଜୁଥିଲେ, ତାଙ୍କୁ ମିଳୁଥିଲା, ସେମାନେ ପାଇଛନ୍ତି। ଆକ୍ଚୁଆଲ ଆମାଉଣ୍ଟଟା ଆମକୁ ବର୍ତ୍ତମାନ ସୂଚନା ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଲେଖିକା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଲେଖିକା ଏବଂ ଯେଉଁଭଳି ଭାବେ ସୂଚନା ରଖୁଥିଲେ କେଉଁଭଳି ଭାବରେ ରତ୍ନ ପଥର ବର୍ତ୍ତମାନ ସମୟରେ ବୌଦ୍ଧରୁ ମିଳିଛି ଏବଂ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଦପାଲି ଗ୍ରାମରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣା ଯେତେବେଳେ ପ୍ରଚାର ହେଉଛି, ଶହ ଶହ ସଂଖ୍ୟାରେ ଲୋକ ସେଠି ପହଞ୍ଚୁଛନ୍ତି, ରତ୍ନପଥର ଖୋଜିବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ବା ଖୋଳାଖୋଳି କରୁଛନ୍ତି। ଏ ଖବର ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚୁଛି, କାରଣ କିଏ ଲକ୍ଷେ ଟଙ୍କା, କିଏ 12,000 ତ କିଏ 15,000 ଟଙ୍କାରେ ଏହି ରତ୍ନପଥରକୁ ବିକ୍ରି କରିଛନ୍ତି। ପ୍ରଶାସନ ଯେତେବେଳେ ବାବଦରେ ସୂଚନା ପାଉଛି, ସେତେବେଳେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ 144 ଧାରା ଜାରି କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ଏହା କେଉଁ ପ୍ରକାରର ରତ୍ନପଥର ତାହା ମଧ୍ୟ ଯାଞ୍ଚ କରାଯାଉଛି।